ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଚନ୍ଦନ କହିବ, ବୀଣା, ତମେ ଖାଲି ମୋ କଥା ଟିକେ ମାନ। ଏବେଠୁ ତମେ ଶିବିକାକୁ ସ୍ନେହ ମମତା ଦେଇ ତା ମନ ଜିତ, ତେବେ ଯାଇକି ସିଏ ତମକୁ ତା ମା ବୋଲି ମାନିବ, ନହେଲେ ଗୌର ଦିଦି ତ ଅନେଇକି ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ବୀଣା କହିବ, ତମେ ଗୌର ଦିଦିଙ୍କୁ ଏତେ ଡରୁଛ କାହିଁକି? ତମେ ଗୋଟେ ପୁରୁଷ ପରା, ସବୁ କଥାରେ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ ଚଳିବନି। ଆଉ ସେପଟେ ଜୀବନ ନିଜ ଘରକୁ ଫେରିଯିବାକୁ ବାହାରି ଆସିଥିବ, ଆଉ ସେଠି ଦିବ୍ୟାଠୁ ଆଶୀର୍ବାଦ ନେଇ ଗଲାବେଳେ ଦିବ୍ୟା ଜୀବନକୁ ସୂତା ଦ୍ୱାରା ଅଟକେଇଥିବ। ଆଉ ଠିକ ସେତିକି ବେଳେ ପ୍ରଭୁ ତ ନନା ଆସିଥିବେ ଆଉ କହିବେ, ଜୀବନ, ଏ ସୂତା ଆଉ ଖୋଲିବନି ରେ, ଯେତେ ପର୍ଯ୍ୟନ୍ତ ତୁ ତୋର ନିଷ୍ପତ୍ତି ନ ବଦଳି ଦେଇଛୁ ସେ ସୂତା ଛନ୍ଦି ହେଇ ହେଇ ଚାଲିବ। ଆଉ ଏ ଝିଅ ଚାହୁଁନି ତୁ ଦୂରେଇ ଯା। ଜୀବନ କହିବ, କିନ୍ତୁ ମୁଁ ମୋ ପରିବାର ପାଖକୁ ଯାଉଛି, ସେମାନେ ମୋର ବହୁତ ମନେ ପଡୁଛନ୍ତି। ନନା କହିବେ, ଜୀବନ, ତୁ ଜାଣିଥା, ବିକ୍ରାନ୍ତ ଆଉ ତା ଗୁଣ୍ଡା ତତେ ଚାରିଆଡେ ଖୋଜୁଛନ୍ତି, ଆଉ କିଛି ଗୁଣ୍ଡା ତତେ ତୋ ଘର ପାଖରେ ଚାହିଁକି ବସିଛନ୍ତି, ସେମାନେ ତତେ ମାରିଦେବେ। ଜୀବନ କହିବ, କିନ୍ତୁ ଏତେ ଦିନ ଧରି ମୁଁ ଏଠି ପଡିକି ରହିଛି, ଭୋକରେ ମୋ ଘର ଲୋକ ନ ମରନ୍ତୁ। ନନା କହିବେ, ଆରେ ପରିବାର ବିଷୟରେ ତୁ ଚିନ୍ତା କରନି, ଗୌରୀ ସେମାନଙ୍କ କଥା ବୁଝୁଛନ୍ତି। ଜୀବନ କହିବ, କିନ୍ତୁ କେମିତି? ଆଉ ସେପଟେ ପିୟୁଷ ପଇସା ଦେଇ କହିବେ, ନନା, ଏଇଟା ଜୀବନ ପାଇଁ, ଜୀବନ ଏବେ ବେମାର ଅଛି, ତା ପରିବାର ବି ଏବେ ଏକୁଟିଆ। ଆଉ ଗୌରୀ କହିବେ, ହଁ ନନା, ପିୟୁଷ ମତେ କହିଲା ଜୀବନ ତା ପରିବାର ଜୀବନ ଉପରେ ନିର୍ଭରଶୀଳ, ଆଉ ଜୀବନ ଗାୟବ ହବା ଦିନରୁ ସେମାନେ ଚିନ୍ତାରେ। ପିୟୁଷ କହିବେ, ଦେଖନ୍ତୁ ନନା, ଏବେ ଯଦି ଜୀବନ କୁଆଡେ ବି ବାହାରିକି ଯାଉଛି ତାହେଲେ ବିକ୍ରାନ୍ତ ମାମାଙ୍କର ଗୁଣ୍ଡା ତାଙ୍କୁ ମାରିଦେବେ, ସେଥିପାଇଁ ଗୌରୀ ଦିଦି ଏ ଟଙ୍କା ଦଉଛନ୍ତି ଜୀବନର ପରିବାର ପାଇଁ।